ତ ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ବାସି ରୁଟି ସହିତ ଗରମା ଗରମ ବିନ୍ସ ଭଜା କରିଦେଇଥିଲି ଆଉ ବସିକି ଏଠି ମୁଁ ଖାଉଛି। ଆଉ ଗରମା ଗରମ ବିନ୍ସ ଭଜାକୁ ରୁଟି କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ଆଉ ଖାଇ ପିଇକି ଯିବା ଆଉ ସବୁଦିନର ନିତ୍ୟ କର୍ମ କରିବା, ଆଉ କ'ଣ କରିବା ସବୁବେଳେ ତ। ଆଉ ତାପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଭିଡ଼ିଓ ବନେଇବା ମୁଁ ଭୁଲି ହିଁ ଯାଉଛି। କ'ଣ କରିବା, ଆଉ ଟାଇମ୍ ମିଳୁନି। ତାପରେ ଏପଟ ସେପଟ ହେଇକି ଟିକେ ଭିଡ଼ିଓ ବି ବନେଇ ହେଉନି। ତ ଏଠି ମୁଁ ବସିକି ରୁଟି ବିନ୍ସ ଭଜା ଖାଇଦେଲି। ତାପରେ ସ୍ୱାମୀ କହିଲେ, "ଦେଖ ଦେଖ, ମୁଁ ତୁମ ପାଇଁ ଗୋଟେ ଜିନିଷ ପଠାଉଛି।" କ'ଣ ନା ଦୋକାନଟି ଥିଲେ, ଦୋକାନ ତାଙ୍କ ହାତରେ ଆସିକି ଗୋଟେ ପ୍ରଜାପତି ବସିଥିଲା। ତ ସ୍ୱାମୀ ଦେଖିକି ତା ଯେଉଁ ଖୁସି, ବାପରେ ବାପରେ, କହୁଛନ୍ତି, "ଦେଖିଲ, ମୋ ଉପରେ ଆସିକି ପ୍ରଜାପତି ବସୁଛନ୍ତି।" ମୁଁ କହିଲି, "ନୂଆ ଡ୍ରେସ୍ ପିନ୍ଧିବ, ନହେଲେ ବାହାଘର ହବ।" ତ ସ୍ୱାମୀ କହୁଛନ୍ତି, "ମୁଁ ତ ଗୋଟେ ବାହାଘର ହେଇଛି, ସମ୍ଭାଳି ପାରୁନି, ଆହୁରି ଗୋଟେ ବାହା ହେବି ନା କ'ଣ?" ମୁଁ କହିଲି, "ନାଇଁ, ହେଇଯାଅ, କ'ଣ ହେଇଯାଉଛି।" ତାପରେ ଏଠୁ କୋବି ତରକାରୀ କରିଦେଇଥିଲି, ବନ୍ଧାକୋବି ତରକାରୀ ଆଉ ବିନ୍ସ ଭଜା ଏମିତି କରିକି ସବୁ ଖାଇ ଖୁଆ ଦେଇଥିଲୁ। ନେଇନା ଜଲ୍ଦି ଖାଇ ଦେଇଛି, କାହିଁକିନା ସେ ସ୍କୁଲରୁ ଆସିଲା ପରେ ତାକୁ ଭୋକ ଲାଗିଲା ଜୋରରେ, ଆଉ ସ୍ୱାମୀ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ମୁଁ କହିଲି ଆଉ ତୁ ଖାଇଯା, ଆମେ ଖାଇବୁ।